ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଆମର ଦାବି ସେ ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ କାହିଁ ଜାକି ହଉଛ? ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ କାହିଁ ଜାକି ହଉଛ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଦେଶର ଅର୍ଥନୀତିକୁ ଚଳାଉଛୁ, ଆଜି ରାସ୍ତାରେ ହକ୍ ମାଗୁଛୁ। ଦେଶର ଅର୍ଥନୀତିକୁ ଚଳାଉଛୁ, ଆଜି ଦେଶରେ ହକ୍ ମାଗୁଛୁ।
ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ବ୍ଲକ ସଭାପତି ଶ୍ୟାମସୁନ୍ଦର ପାତ୍ର କାର୍ଯ୍ୟରତ ଅଛି ବର୍ତ୍ତମାନ। ଏ ଷ୍ଟ୍ରାଇକ୍ ତ ଆମ ଜୁଲାଇ 8 ତାରିଖରୁ ଚାଲିଛି। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ତା ଷ୍ଟ୍ରାଇକ୍ ଚଲେଇଛି। ଏ ଷ୍ଟ୍ରାଇକ୍ଟି ଆମର ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଛି। ଯେହେତୁ ସରକାର ଆମ ନିଷ୍ପତ୍ତିରେ ମାନୁନାହାନ୍ତି, ଆମକୁ ନ୍ୟାୟ ଦେଉନାହାନ୍ତି। ଯେଉଁ ଦଫା, 7ଟି ଦଫା ନେଇକି ଆଇଛୁ ଆମେ ରାଜରାସ୍ତାକୁ, ଏ ଛୋଟିଆ ଛୋଟିଆ ଦଫା ଏ ସରକାର ମାନି ନିଅନ୍ତି, ନିଶ୍ଚିନ୍ତ ଡ୍ରାଇଭର ତା କାର୍ଯ୍ୟରତକୁ ଫେରିଯାଆନ୍ତା ବୋଲି ଆମର ଆଶା ଓ ବିଶ୍ୱାସ। ଏ ଷ୍ଟ୍ରାଇକ୍ରେ ଖୋର୍ଦ୍ଧା ବ୍ଲକର ତାର ପ୍ରତ୍ୟେକ ପଞ୍ଚାୟତ ଭାଇମାନଙ୍କୁ ନେଇକି, ଏଠି 15ଟି ପଞ୍ଚାୟତର ଭାଇମାନଙ୍କୁ ନେଇକି ଏଠି ଷ୍ଟ୍ରାଇକ୍ଟି ରଖିଛି। ଆମେ ଯଦି ସରକାର ଆମ ପାଇଁ ବିଚାର ନ କରନ୍ତି, ଆମେ ଯେମିତି ଷ୍ଟ୍ରାଇକ୍ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ, ଏମିତି ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ, ଦେଖିବା।
ଆପଣଙ୍କର ଦାବି ଗୁଡ଼ିକ କ'ଣ କ'ଣ?
ଗୋଟେ ଅଛି ମେନ୍ ତ ଆମ ଅଟୋ ଭାଇ ଯେଉଁମାନେ ଡ୍ରାଇଭର ଅଛନ୍ତି, ତାଙ୍କୁ ଶ୍ରମିକ ରୂପେ ଗଣାଯାଉଛି, କାରଣ ୱେଲଫେୟାର ବୋର୍ଡ଼ରେ ତାଙ୍କୁ ସାମିଲ କରାଯାଇ ନାହିଁ, ତାକୁ ଶ୍ରମିକ ଶ୍ରେଣୀରେ ରଖାହେଇଛି। ଆମର ତ ମୁଖ୍ୟ ଦାବି ସେଇ ଗୋଟାକ ଅଛି, ସେଇଟା କେମିତି ସରକାର ମାନିବେ। ତାପରେ ଆମ ରାଜରାସ୍ତାରେ ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, 100 କିଲୋମିଟର ପାର୍କିଂ ବ୍ୟବସ୍ଥା ପାଇଁ ସେ ବି ଗୋଟେ ଉପସ୍ଥାପନ ଅଛି। ଆଉ ଗାଡ଼ିବାଲା ମଝିରେ ଯେଉଁ ଗାଡ଼ି ରଖି ପୋଲିସ ବାଲା ଯେଉଁ ହଇରାଣ ହରକତ କରୁଥିଲେ, ତାଙ୍କ ପାଇଁ ବି ସରକାରଙ୍କୁ ଟିକେ ଗୁହାରି କରୁଛୁ, ତାଙ୍କ ପାଇଁ ବି ଟିକେ ରଖିବା ପାଇଁ। ଆଉ ଆମର ଭତ୍ତା ବି କିଛି ଦେବା ପାଇଁ କହିଛୁ। ଆଉ ପ୍ରତ୍ୟେକ ଯେଉଁ ଖଦିଖାନା ଅଛି ଆମର ଏରିଆ ଉପରେ, ଯେମିତି ଆମ ଓଡ଼ିଶା ଡ୍ରାଇଭର ମହାସଂଘ 70% କି 90% ନିଜସ୍ୱ ପିଲାଙ୍କୁ ଦେଲେ ଭଲ ହେବ ବୋଲି ଓଡ଼ିଶା ଭାଇମାନଙ୍କୁ, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସ୍ଥିର କରିଛି। ଏଇଟା ଦେଲେ ବି ସରକାର ଆମେ ତାଙ୍କ ଦ୍ୱାରା ଉପକୃତ ହେବୁ କହିଲେ।
ମୁଁ ଖୋର୍ଦ୍ଧା ଜିଲ୍ଲା ସହ ଉପସଭାପତି ରଜ ସାହୁ। ମୁଁ କହିବାକୁ ଚାହୁଁଛି ଯେ ଦୁନିଆରେ ଗୋଟିଏ ଜିନିଷ, ସାରା ଦୁନିଆରେ ସବୁ ଅଲଗା, କିନ୍ତୁ ଗୋଟିଏ ଜିନିଷ ହେଉଛି ତତ୍କାଳୀନ ଲାଇଭ୍ ଟେଲିକାଷ୍ଟ ହେଉଛି କେବଳ ଡ୍ରାଇଭର। ସାରୁପତ୍ରରେ ପାଣି ପଡ଼ିଲା ଭଳିଆ ଜୀବନ ଆମର। ଯଦି ଆମମାନଙ୍କୁ ସୁରକ୍ଷା ନ ମିଳିବ, କାହାକୁ ମିଳିବ? ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ଆଜିକା ଡେଟ୍ରେ ଯେଉଁ ସରକାର ଅଛନ୍ତି, ସେ ବିଧାନସଭାରେ ବିରୋଧ କରିଥିଲେ ଯେ ଡ୍ରାଇଭରମାନଙ୍କୁ ସୁରକ୍ଷା ଦିଆଯାଉ, କିନ୍ତୁ ତାଙ୍କ ପରିବାର ଅବହେଳିତ ହେଇକି ରହିଛନ୍ତି। ଯଦି ଆଜି ଡ୍ରାଇଭରକୁ ନେଇକି ଆମେ ଆଜି ବିଧାନସଭାରେ ପହଞ୍ଚିଛୁ, କେବଳ ଡ୍ରାଇଭର ନେଇକି। କିନ୍ତୁ ଯେତେବେଳେ ସେ ସରକାର ହେଇଗଲା ପରେ ନିଜେ ନିଜେ ମୋହନ ମାଝୀ, ମାନ୍ୟବର ମୋହନ ମାଝୀ ନିଜେ କହିଥିଲେ ଯେ ମୁଁ ନିଜେ ଗୋଟେ ଡ୍ରାଇଭର, ଡ୍ରାଇଭରର ଦୁଃଖ କ'ଣ ମୁଁ ଜାଣିଛି। ତା କିଛି ଦିନ ପରେ ଆମର ସାରା ଭାରତର ଯେଉଁ ପ୍ରଧାନମନ୍ତ୍ରୀ, ଯେଉଁ ଆମର ନରେନ୍ଦ୍ର ମୋଦି ଆଜି ସାମ୍ନା କରିଥିଲେ। ସେତେବେଳେ ଆମର ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଯାଇ ଷ୍ଟ୍ରାଇକ୍ରେ ପହଞ୍ଚିଥିଲେ, ଆମର ରାଜ୍ୟ କମିଟି ମେମ୍ବରମାନେ ତାଙ୍କ ପାଖରେ ପହଞ୍ଚିଥିଲେ ଦୁଃଖ ଜଣାଇବା ପାଇଁ। ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଥିଲାବେଳେ ତାଙ୍କ ପାଖରେ ଯାଇ କହିଥିଲେ ଯେ କି ଆମର ଦୁଃଖ, ଆମ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ର ଦୁଃଖ ଶୁଣନ୍ତୁ। ସେତିକିବେଳେ ସିଏ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେ କି ମୋ ଓଡ଼ିଶା, ମୋ ଉତ୍ତର ଓଡ଼ିଶା, ମୋ ଉତ୍ତର ଓଡ଼ିଶାର ଭାଇର ଯେଉଁ ରାଜ୍ୟ କମିଟିମାନେ, ତାଙ୍କୁ ଏତିକି ମୁଁ ବାର୍ତ୍ତା ଦେଉଛି, ଆପଣମାନଙ୍କର ଯାହା ଅସୁବିଧା ମୁଁ ନିଶ୍ଚିତ ଭବିଷ୍ୟତରେ ସାହାଯ୍ୟ ସହଯୋଗ କରିବି। ଏସବୁ ଗଲା କୁଆଡ଼େ? କ'ଣ ପାଣିର ଗାର? ଆପଣମାନେ ଯେଉଁ ସରକାର, ଯେଉଁ ପୂର୍ବ ସରକାରକୁ, ଯେଉଁ ବିରୋଧୀ ସରକାରକୁ କହୁଥିଲେ ଯେ କି ଅପାରଗତା, ଆଜି କ'ଣ ଆପଣ ନିଜେ କ'ଣ ଅପାରଗତା ହେଇଗଲେ କି ନା ଆପଣଙ୍କ ଭିତରେ କିଛି ବିଶୃଙ୍ଖଳା ରହିଛି? ଆମେ ଚାହୁଁନୁ ଦି ନା ଯେମିତି କହନ୍ତି, ମାନେ ଦୁଇ ଜଣଙ୍କର ଝଗଡ଼ା ହେଲେ ତୃତୀୟ ଜଣ ହେଉଛି ବଳି ପଡ଼େ, ସେ ହେଉଛି ଡ୍ରାଇଭର। ଆଜି ଯଦି ରାସ୍ତା ଚଉଡ଼ା ହେଉଥାଏ, ଆଜି ଯଦି ଭଲ ମନ୍ଦ ସୁରକ୍ଷା ହେଉଥାଏ, ରାଜରାସ୍ତାରେ ଯଦି ସୁରକ୍ଷା ମିଳୁଥାଏ, ଆଜି ଯଦି ଆମ ବସର ସୁରକ୍ଷା ମିଳୁଥାଏ, କେବଳ ଡ୍ରାଇଭରମାନେ। ଆପଣ ଲାଟିନ୍ ଟୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଡ୍ରାଇଭରକୁ ଖୋଜୁଛନ୍ତି, କିନ୍ତୁ ଏ ଡ୍ରାଇଭର ଯଦି ମନ କଥା ନ ବୁଝିବେ, ଆପଣମାନଙ୍କ ପାଖରେ ଏତିକି ଅନୁରୋଧ, ଏଭଳିଆ ଭୁଲ ନ କରନ୍ତୁ। କିନ୍ତୁ ଆପଣଙ୍କୁ ଗୋଡ଼ ହାତ ଧରିକି ଜୁହାର କରୁଛୁ।
କିନ୍ତୁ 2 ଦିନଠୁ 3 ଦିନ ବର୍ତ୍ତ 1 ଦିନ 8 ତାରିଖଠୁ ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲାଣି। ପ୍ରଶାସନ ହଇରାଣ, ପୋଲିସ ପ୍ରଶାସନ ହଇରାଣ, ପବ୍ଲିକ ହଇରାଣ, ଡେଲିଭରି ମେଡ଼ିକାଲଠୁ ହଇରାଣ, ସମସ୍ତେ ହଇରାଣ ଭୋଗିଲେଣି। ଆଉ ଯଦି କିଛି ଭବିଷ୍ୟତରେ ଭୁଲ ଭଟକା ହୁଏ, ନିଶ୍ଚିତ ସରକାର ଦାୟୀ ରହିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ପୂର୍ବ ରାସ୍ତାକୁ ଫେରି ଆସନ୍ତୁ। ଆପଣ ଆମର ଯେଉଁ 7ଟି ଦଫାକୁ ରାଜି ହେଇଥିଲେ, ସେ ରାଜି ହୁଅନ୍ତୁ ଆଉ ଲିଖିତ ଆକାର ଦିଅନ୍ତୁ। ଆମେ କିନ୍ତୁ ଆଜି ଯେଉଁ ସଂଘ 5 ଭାଇ 25 ମନ 25 ପ୍ରକୃତି ଯେଉଁମାନଙ୍କର ନେଇକି ଚାଲିଛୁ, ରାଜ୍ୟର ଅଜୁ ଭାଇକି ଧରିକି, ସେ ଅଜୁ ଭାଇଙ୍କ ପାଖରେ ଲେଟର ପହଞ୍ଚାନ୍ତୁ। ନିଶ୍ଚିନ୍ତ ତତ୍କାଳୀନ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବେ ଆମେ ରାସ୍ତାରୁ ଓହରି ଯିବାକୁ ରାଜି ଅଛୁ। କିନ୍ତୁ ମୋହନ ବାବୁ, ଏତିକି ବିଶ୍ୱାସ କରୁଛୁ, ଆପଣ ଯେଉଁ କହିଥିଲେ ମୁଁ ନିଜେ ଡ୍ରାଇଭର ଥିଲି, ନିଜେ ଡ୍ରାଇଭର ଦୁଃଖ କ'ଣ ଜାଣିଛି, ସେଥିପାଇଁ ଆପଣ ପଛକୁ ଫେରି ଆସନ୍ତୁ, ଆପଣ ଯାଆନ୍ତୁନି ଆଗକୁ। ପୂର୍ବ ସରକାରଙ୍କ ପାଖରେ ଯେଉଁ ଦାବିଦାର ରଖିଥିଲେ ସେ ଦାବିଦାର ରଖନ୍ତୁ। ସେ ଅପାରଗତା ସରକାର ଯେମିତି ଆପଣଙ୍କୁ, ଆପଣ ଅଲଗା ସରକାରଙ୍କୁ କହୁଥିଲେ, ଯେ ବିରୋଧୀ ସରକାରକୁ କହୁଥିଲେ, ଆପଣ ଯେମିତି ଆମ ମୁହଁରୁ ନ ଶୁଣନ୍ତୁ ଅପାରଗତା ସରକତା। ଯେମିତି ଆମର ରାଜ୍ୟର ଯିଏକି କୋଷାଧ୍ୟକ୍ଷ କହିଥିଲେ ଡ୍ରାଇଭର ନାଁଟା ମୁହଁରେ ଧରୁନାହାନ୍ତି, କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛି ଡ୍ରାଇଭର ନାଁଟା ମୁହଁରେ ଧରି ନିଶ୍ଚିତ ରାଜରାସ୍ତାକୁ ଓହ୍ଲାନ୍ତୁ। କାହିଁକିନା ଆଜି ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଇ ଯେଉଁ ବନ୍ଦ ହେଲାଣି, କିନ୍ତୁ ଆପଣଙ୍କ ପରିବାର ବି ଅସୁରକ୍ଷିତ ଅଛି। ଆପଣ କହିପାରୁନାହାନ୍ତି ନା ସହିପାରୁନାହାନ୍ତି, କିନ୍ତୁ ଆମେ ଜାଣିପାରୁଛୁ, ମନ କଥା ବୁଝିପାରୁଛୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ବିଜେପି ସରକାର ଯେଉଁ ଯାହା ବି ଅଛି, ଆଜିକା ସରକାର ଯାହା ଅଛି, ଆପଣ ପରିବର୍ତ୍ତନ କରାନ୍ତୁ। ଏତିକି ଆପଣଙ୍କ ପାଖରେ ଅନୁରୋଧ ଆଉ ପ୍ରାର୍ଥନା ରହୁଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ। ଆପଣମାନେ ଜାଣିଥିବେ, ଆମର ଜୁଲାଇ 8 ତାରିଖରୁ ଏ ଷ୍ଟ୍ରାଇକ୍ଟି, ଷ୍ଟ୍ରାଇକ୍ ତ ନୁହଁ, ଇଏ ହେଉଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆମେମାନେ ଷ୍ଟେରିଂ ଛାଡ଼ି, ନିଜ ନିଜର ଷ୍ଟେରିଂ ଛାଡ଼ି ଆଜି ଆନ୍ଦୋଳନରେ ବସିଛୁ। କୌଣସି ରୋଡ଼ ଉପରେ ଆମେ ଗାଡ଼ି ସହିତ ଅଟକାଉନୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛୁ। କାହିଁକିନା ଆମର 7ଟି ଦଫା ଆମେ ରଖିଛୁ ସରକାରଙ୍କ ପାଖରେ। ବିଗତ ମାସେ ଦେଢ଼ ମାସ ତଳେ ଆମେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲୁ, ଯେଉଁ ଧାରଣାରେ ଆମର ସେଠି ରାଜ୍ୟ ସଭାପତିଙ୍କୁ ଡକେଇ ସେକ୍ରେଟେରିଏଟ୍ରେ ଫାଇନାଲ୍ କରିଥିଲେ ଯେ ମାସେ ଭିତରେ ଆପଣଙ୍କର ଆମେ ସମାଧାନ କରିବୁ ବୋଲି। ଯେହେତୁ ସମାଧାନ କରିଲେନି, ଆଜି ତା'ର ବିଚାର କରିବା ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରାଯାଇଛି। ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମକୁ 314 ବ୍ଲକ ଏଥିରେ ସାମିଲ ଅଛି ଓଡ଼ିଶା, ଅଲ୍ ଓଡ଼ିଶାର। ଆମର ଖୋର୍ଦ୍ଧା ବ୍ଲକରେ 15ଟି ପଞ୍ଚାୟତର ସମସ୍ତ ସଦସ୍ୟମାନେ ଆମକୁ ଶାନ୍ତି ଶୃଙ୍ଖଳାର ସହିତ ଏଠି ଆନ୍ଦୋଳନଟି ଜାରି ରଖିଛନ୍ତି। ମୁଖ୍ୟତଃ ହେଉଛି ଆମର ଦାବି 7ଟି ଦଫା ଦାବି, ଯେଉଁ ଦଫା କି ପୁରା ଜେନୁଇନ୍ ଦଫା, କୌଣସି ମାନେ ଏଥିରେ ସରକାରଙ୍କୁ କିଛି ପ୍ରେସର ନାହିଁ। କାହିଁକିନା ଆମର ମୁଖ୍ୟ ଜିନିଷ ହେଉଛି ଅଟୋ ଡ୍ରାଇଭର। ପ୍ରଥମ ଜିନିଷ ନିଆଯାଇଛି ଅଟୋ ଡ୍ରାଇଭର। ଯେଉଁ ଅଟୋ ଡ୍ରାଇଭର ମାନେ ଲାଇସେନ୍ସ ଧରି ଗାଡ଼ି ଚଲାଉଛନ୍ତି, ସେମାନେ କାହିଁକି ଆମ ଡ୍ରାଇଭରରେ ସାମିଲ ହୋଇପାରିବେ ନାହିଁ? ସେମାନେ କାହିଁକି ଲେବର ଶ୍ରମିକରେ ଯିବେ? ଯେଉଁ ଶ୍ରମିକ ପାଇଁକି ସେମାନେ ଯେଉଁ ଡେଥ୍ କେସ୍ ଆମର ସରକାରଙ୍କ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଳୁଛି, ସେମାନଙ୍କୁ ପାଉନାହାନ୍ତି। ତେଣୁ ସେଇଟାକୁ ଆମେ ପ୍ରଥମ ଦାବି ରଖିଛୁ। ଦ୍ୱିତୀୟ ଦାବି ରହୁଛି, ଯେଉଁ ଆପଣ ଜାଣିଥିବେ ଡ୍ରାଇଭର ଗୋଟେ ସବୁଠୁ ବଡ଼ ସୈନିକ, କାହିଁକିନା ନିଜ ପରିବାରର ସବୁକୁ ପଛରେ ପକାଇ ଦେଇ ସେ ସବୁବେଳେ ଆଗକୁ ବାହାରୁଛି। ତେଣୁ ସିଏ ଆଜ୍ଞା ତାକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା କି କ'ଣ ହେଲା, ଡ୍ରାଇଭର ସେଠି ଭୁଲ ନଥାଉ, କିନ୍ତୁ ଜନ ବିରୋଧୀର ଆକ୍ରୋଶ ହେଉଛି। ତେଣୁ ଏ ଆକ୍ରୋଶ ପାଇଁ କେମିତି ହଟିବ, ତାଙ୍କ ବିରୋଧରେ ଆଇନ ହେବ, ସେଥିପାଇଁ ଆମର ଦ୍ୱିତୀୟ ଦାବି ଅଛି। ତୃତୀୟ ଦାବି ଆମର 60 ବର୍ଷ ପରେ ଯେଉଁ ଡ୍ରାଇଭର ଗାଡ଼ି ଚଲାଇ ପାରୁନି, ତା ପାଇଁ ପେନ୍ସନ୍ ବ୍ୟବସ୍ଥା। ଚତୁର୍ଥ ହେଉଛି ଆମର 70%ରେ ଯେଉଁ ଲୋକାଲ୍ ଏରିଆରେ ହେଉ ବା ଯେଉଁ ଜାଗାରେ ହେଉ, 70% ଆମର ଡ୍ରାଇଭର ଯେଉଁମାନେ ଅଛନ୍ତି କାର୍ଯ୍ୟ କରିବେ। ପଞ୍ଚମ ହେଉଛି ଯେଉଁ RTO ବିଭାଗଟାକୁ ପୋଲିସ ନେଇ ଡ୍ରାଇଭରମାନଙ୍କୁ ହଇରାଣ କରୁଛି, ତେଣୁ ପୋଲିସ ବିଭାଗ ତା ଦାୟିତ୍ୱ କରୁ, RTO ବିଭାଗ RTO ଦାୟିତ୍ୱ କରୁ। ଏ ଯେମିତି ଆମର 7 ଦଫା ଦାବି ଅଛି। ତେଣୁ ଆମେ ସରକାରଙ୍କୁ ଏ ଶାନ୍ତି ଶୃଙ୍ଖଳା ସହିତ ଏ ଦାବି ସହିତ ଆନ୍ଦୋଳନରେ ବସିଛୁ। ଯଦି ଆଗାମୀ ଦିନରେ ଆମ ଦାବି କ୍ଲିଅର ନ ହୁଏ, ତାହେଲେ ଆପଣମାନେ ଇଏ ଦେଖିବେ ଟେଲର, ଆଗକୁ ପିକ୍ଚର ଦେଖିବେ ରାଜରାସ୍ତାରେ କେମିତି ଆନ୍ଦୋଳନ ହେବ। ଆଜିକି ଏଇଟା ହେଉଛି 3 ଦିନ ହେଲା, ଆଜିକି ଏଇଟା 3 ଦିନ ଚାଲୁ ରହିଛି। 3 ଦିନ କିଛି ନୁହଁ, ଆମେ ତ ଅନିର୍ଦ୍ଦିଷ୍ଟ କାଳ ବସିବୁ ନା। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଏମିତି ଶାନ୍ତି ଶୃଙ୍ଖଳା ଭାବେ ବସିବୁ। ଆମେ ତ ଷ୍ଟେରିଂ ଛାଡ଼ି ବସୁ, ଆମେ ଷ୍ଟେରିଂ ଛାଡ଼ିଦେଲା ପରେ ମନକୁ ହେଇଯିବ, କିଛି ଅସୁବିଧା ନାହିଁ। ଆମେ ଗାଡ଼ି ଧରିବୁ ନା, ଆମେ ଗାଡ଼ି ନ ଧରିଲେ ଏତିକି ଏତିକି ଡ୍ରାଇଭର କ'ଣ କରିବେ?
ବିଧାୟକ ସେ କାହିଁକି?
ଆଜ୍ଞା, ସେତେବେଳେ ସେ ବିଧାୟକ ଥିଲେ, ସେତେବେଳେ ବିଧାୟକ ଥିଲେ, ସେତେବେଳେ ବିରୋଧୀ ଦଳରେ ଥିଲେ ନା। ସମସ୍ତେ କହିବାଟା ଆଜ୍ଞା ଜାଣିଛନ୍ତି, କରିବାଟା ଟିକେ କୋହଳ ହୁଏ। ସେତେବେଳେ ସେ ବିଧାୟକ ଥିଲେ, ତେଣୁ ସେତେବେଳେ ସେ କହିଥିଲେ ଯେ ଆମ ପାଇଁ ଆସେମ୍ବଲିରେ ଉଠେଇଥିଲେ। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି ନା, ତେଣୁ ସେ ନିଜ କହୁଛନ୍ତି ନା କ'ଣ ଲୋକଙ୍କ ସରକାର। ଭାଇ, ଲୋକଙ୍କ ସରକାର ଯଦି ଏତେ କାହିଁକି ଅସୁବିଧା କରୁଛନ୍ତି? ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, ଲୋକଙ୍କ ସରକାର, ଆମ କଥା ମାନି ନିଅନ୍ତୁ, ଆମ କଥା ମାନି ନିଅନ୍ତୁ। ଆମେ ଚାହୁଁନାହୁଁ ଓଡ଼ିଶାର ଜନସାଧାରଣଙ୍କୁ ହଇରାଣ କରିବା ପାଇଁ। ତା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ବାତାବରଣ ଦେଇଛୁ, ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଆମର କୌଣସି ଇଏ ନାହିଁ ଯେ ଓଡ଼ିଶାର ଜନସାଧାରଣଙ୍କୁ ହଇରାଣ କରିବାକୁ। ଯେହେତୁ ଭାଇ ଆମେ ଆମ ହକ୍ ପାଇଁ ଭିକ ମାଗୁଛୁ, ତେଣୁ ଆମେ ବାଧ୍ୟ ହୋଇକି ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ରହିବୁ।
ମାନି ନିଅ, ମାନି ନିଅ, ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ,
ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ।